ନମସ୍କାର ଫ୍ରେଣ୍ଡସ୍, ମୁଁ ପଦ୍ମା, ପଦ୍ମା କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି କ୍ଲାସ୍ରେ ଆମେ ଓଡ଼ିଶାର ଜେନେରାଲ ନଲେଜ ବିଷୟରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଏହି କ୍ଲାସ୍ର ଶେଷରେ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି। ସେ କୋଶ୍ଚିନ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେଇପାରିବେ। ଏହି କ୍ଲାସ୍ର ଫାର୍ଷ୍ଟ କୋଶ୍ଚିନ୍ ହେଉଛି, In ancient times Orissa was known by the name of dash. କହୁଛି କି in ancient times Orissa was known by the name of dash. କହୁଛି କି ପ୍ରାଚୀନ ସମୟରେ ଓଡ଼ିଶାର ନାମ କ'ଣ ଥିଲା ବା କେଉଁ ନାମରେ ଜଣାଶୁଣା? Option A Kalinga, option B Konkan, option C Kurukshetra, option D none of the above. ତାହେଲେ ଓଡ଼ିଶାର ନାଁ କ'ଣ କ'ଣ ସବୁ ଥିଲା ଆପଣମାନେ ଜାଣିଥିବେ, କହିଦେଉଛି। ଓଡ଼ିଶାର ନାଁ ଆମେ ଜାଣିଛେ ଓଡ୍ର, ଉଡ୍ର ବା ଓଡ୍ରା, ଉଡ୍ର ବା ଓଡ୍ରା, ଉତ୍କଳ, କଳିଙ୍ଗ, ତୋଷଳ, କୋଶଳ, କାଙ୍ଗଦ। କ'ଣ କ'ଣ ଜାଣିଛେ? ଉଡ୍ର ଅର୍ ଓଡ୍ରା, ଉତ୍କଳ, କଳିଙ୍ଗ, ତୋଷଳ, କୋଶଳ, କାଙ୍ଗଦ। ତାହେଲେ ଏ ଅପସନ୍ରେ କେଉଁ ଆନ୍ସର୍ଟା ମ୍ୟାଚ୍ କରୁଛି? ତ ଅପସନ୍ ଏ କଳିଙ୍ଗ। ତାହେଲେ ଏ question right answer option A Kalinga. Konkan, Kurukshetra ତ ନାହିଁ। ଆମେ ଜାଣିଲେ ଛଅଟା ନା କ'ଣ କ'ଣ? ଉଡ୍ର ଓଡ୍ରା, ଉତ୍କଳ, କଳିଙ୍ଗ, ତୋଷଳ, କୋଶଳ, କାଙ୍ଗଦ। ତାହେଲେ କୋଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି option A Kalinga. Next question, in which year Orissa became a separate province? Question କହୁଛି, in which year Orissa became a separate province? Odisha କେବେ ଗୋଟେ ସେପାରେଟ୍ ପ୍ରୋଭିନ୍ସ ହେଲା, ମାନେ କେଉଁ ବର୍ଷ Odisha became a separate province? Option A 1st April 1947, option B 15 August 1947, option C 1st April 1936, option D none of the above. ଆମେ ଜାଣିବା ଓଡ଼ିଶା କାହା କାହା ସହିତ ମିଶିକି ରହିଥିଲା, କେବେ ସେପାରେଟ୍ ହେଲା, ସେ ବିଷୟରେ ଜାଣିବା। ଫାଷ୍ଟ ଓଡ଼ିଶା ବେଙ୍ଗାଲ ସହିତ ମିଶିକି ଥିଲା। କେବେ ସେପାରେଟ୍ ହେଲା? ସେପାରେଟ୍ ମିନ୍ସ କ'ଣ? କୌଣସି ଗୋଟେ ଜିନିଷରେ ଆଟାଚ୍ ଥିବ, ଦେନ୍ ସେଇଟା ସେପାରେଟ୍ ହେଇଥିବ। ତ ବେଙ୍ଗାଲ ଠାରୁ ଓଡ଼ିଶା କେବେ ସେପାରେଟ୍ ହେଲା? 1st April 1912, 1912। Bengal ଠାରୁ କେବେ ଓଡ଼ିଶା ସେପାରେଟ୍ ହେଲା ନା 1912ରେ। ଦେନ୍ ବିହାର ଠାରୁ କେବେ ସେପାରେଟ୍ ହେଲା? ମାନେ ବେଙ୍ଗାଲ ଠାରୁ ଓଡ଼ିଶା ସେପାରେଟ୍ ହେଲେ ମଧ୍ୟ ତାପରେ ବିହାର ସହିତ ଓଡ଼ିଶା ଆଟାଚ୍ ଥିଲା। ବିହାର ଯେତେବେଳେ ଓଡ଼ିଶା ଠାରୁ ସେପାରେଟ୍ ହେଲା, ସେଇଟା କେବେ? ବିହାର ଓଡ଼ିଶା ଠାରୁ କେବେ ସେପାରେଟ୍ ହେଲା ନା 1st April 1936, 1936। କାହାଠାରୁ ସେପାରେଟ୍ ହେଲା? ବିହାର ଠାରୁ। ବିହାର ଠାରୁ। ତାହେଲେ ନା 1st April 1936ରେ ବିହାର ଠାରୁ ସେପାରେଟ୍ ହେଲା ଓଡ଼ିଶା। ତାହେଲେ କୋଶ୍ଚିନ୍ ଆମର ଅଛି, in which year Orissa became a separate province? In which year Orissa became a separate province? କେଉଁ ବର୍ଷ ଓଡ଼ିଶା ଗୋଟେ ସେପାରେଟ୍ ପ୍ରୋଭିନ୍ସ ବା ସ୍ୱତନ୍ତ୍ର ପ୍ରଦେଶ ବା ଗୋଟେ ପ୍ରୋଭିନ୍ସ ଅଲଗା ହେଲା, କେବେ ନା 1936। ତାହେଲେ option C 1st April 1936। Question answer ହେଉଛି option number C 1st April 1936। ବୁଝିହେଲା? ଆମେ 1st ଏପ୍ରିଲକୁ ଉତ୍କଳ ଦିବସ ରୂପେ ବି ପାଳନ କରୁଛୁ, ଉତ୍କଳ ଦିବସ। ତାହେଲେ ରାଇଟ୍ ଆନ୍ସର୍ ହେଉଛି 1st April. ତାହେଲେ କୋଶ୍ଚିନ୍ ମନେ ରଖିଥିବ, very most important question ମନେ ରଖିବ। କୋଶ୍ଚିନ୍ ଆସିପାରେ କି ଓଡ଼ିଶା କେବେ ବେଙ୍ଗାଲ ଠାରୁ ସେପାରେଟ୍ ହେଲା? 1912, 1912। ଦେନ୍ କୋଶ୍ଚିନ୍ ଆସିବ, ବିହାର ଠାରୁ କେବେ ସେପାରେଟ୍ ହେଲା? 1936। ନେକ୍ସଟ କୋଶ୍ଚିନ୍, GK ଭଲ ଜେନେରାଲ ନଲେଜ, ବେସିକ୍ ନଲେଜ ବା ଆଇଡ଼ିଆ ଥିବା ଦରକାର। ଏଇ କୋଶ୍ଚିନ୍ ସବୁ ଆନ୍ସର୍ ଦେଖିବା କିଏ ଦେଇପାରୁଛ। ଷ୍ଟେଟ୍ ଆନିମଲ୍ ଅଫ୍ ଓଡ଼ିଶା। ଓଡ଼ିଶାର ଷ୍ଟେଟ୍ ଆନିମଲ୍ କିଏ? State animal of Odisha, answer ହେଉଛି ସମ୍ବର ଡିଅର୍। ଆନ୍ସର୍ ହେଉଛି sambar deer. State animal Odisha, answer sambar deer. State bird of Odisha, State bird of Odisha? Answer, Indian roller. State tree of Odisha, ମାନେ ଓଡ଼ିଶାର ଷ୍ଟେଟ୍ ଟ୍ରି କେଉଁ ଗଛକୁ ଆମର ମାନ୍ୟତା ଦିଆଯାଇଛି, ଷ୍ଟେଟ୍ ଟ୍ରି ବୋଲି କୁହାଯାଇଛି? Peepal tree. Peepal means ଓସ୍ତ ଗଛ, peepal tree. State flower of Odisha? State flower of Odisha ମାନେ ଓଡ଼ିଶାର କେଉଁଟା ଗୋଟେ ଷ୍ଟେଟ୍ ଫ୍ଲାୱାର ବୋଲି ମାନ୍ୟତା ମିଳିଛି? କ'ଣ? ଅଶୋକ ଫ୍ଲାୱାର, ଅଶୋକ ଫ୍ଲାୱାର। ତାହେଲେ first question, state animal of Odisha, sambar deer. State bird of Odisha, Indian roller. State tree of Odisha, peepal tree. State flower of Odisha, what? Ashok flower. Next question, state song of Odisha. ଓଡ଼ିଶାର ଷ୍ଟେଟ୍ ସଙ୍ଗ କ'ଣ? ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ, ତାକୁ କିଏ ଲେଖିଛନ୍ତି? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। କିଏ ଲେଖିଛନ୍ତି? ଷ୍ଟେଟ୍ ସଙ୍ଗ ଅଫ୍ ଓଡ଼ିଶା, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଷ୍ଟେଟ୍ ସଙ୍ଗ ଅଫ୍ ଓଡ଼ିଶା ହେଉଛି ଆମର ବନ୍ଦେ ଉତ୍କଳ ଜନନୀ। ତାକୁ ଲେଖିଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ଉପାଧି ମିଳିଛି? କାନ୍ତ କବି। ବୁଝିପାରିଲ? ଦେଖ, ଷ୍ଟେଟ୍ ସଙ୍ଗ ଅଫ୍ ଓଡ଼ିଶା ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। Next question, total number of districts of Odisha. ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? How many districts in Odisha? How many districts? 30 districts, 30 districts. Lok Sabha seats, ଆମ ଓଡ଼ିଶାରୁ ଲୋକସଭାକୁ କେତେଟା ସିଟ୍ ଅଛି? ମାନେ କେତେ ଜଣ ଲୋକ ଲୋକସଭାକୁ ଯାଆନ୍ତି ଆମ ଓଡ଼ିଶାରୁ? ତା ପାଇଁ କେତେଟା ମାନେ ସିଟ୍ ରିଜର୍ଭେସନ୍ ଅଛି ଯେ ଲୋକସଭା ପାଇଁ ଆମ ଓଡ଼ିଶାରୁ? 21, 21। ରାଜ୍ୟସଭାକୁ 10। ବିଧାନସଭା ସିଟ୍ସ, ବିଧାନସଭା ସିଟ୍, ଏଠି ବିଧାନସଭା ସିଟ୍, ବିଧାନସଭା ସିଟ୍ ମାନେ ଆମ ଓଡ଼ିଶାରେ ବିଧାନସଭାରେ କେତେଟା ମେମ୍ବର ରହିପାରିବେ, କେତୋଟି ସିଟ୍ ଅଛି? 147। ମନେ ରହିଲା? First state song of Odisha Bande Utkal Janani. Total number of districts of Odisha 30. Lok Sabha seats 21, Rajya Sabha seats 10, Vidhan Sabha seats 147. ଆମ ବିଧାନସଭା କେଉଁଠି ଅଛି? ଭୁବନେଶ୍ୱର। ଲୋକସଭା କେଉଁଠି ଅଛି? ଦିଲ୍ଲୀରେ। ରାଜ୍ୟସଭା କେଉଁଠି ଅଛି? ଦିଲ୍ଲୀରେ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ଟା ଆପଣମାନଙ୍କ ପାଇଁ। Question for you now, who is the Chief Justice of Orissa High Court? Now who is the Chief Justice of High Court? କହୁଛି କି ବର୍ତ୍ତମାନ ଓଡ଼ିଶାର ମୁଖ୍ୟ ବିଚାରପତି କିଏ ଅଛନ୍ତି? ଆପଣମାନେ ଏଇ କ୍ୱେଶ୍ଚିନ୍ ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଓକେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ସମସ୍ତେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। Stay home, stay safe. Thank you.